ଇଂଲଣ୍ଡର ବର୍ମିଙ୍ଗମଠାରେ ଇଣ୍ଟରନ୍ୟାସନାଲ ବ୍ଲାଇଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ୱାର୍ଲଡ ଗେମ୍ସରେ ଭାରତୀୟ ମହିଳା ଦଳ ଚାମ୍ପିୟନ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି, ଯେଉଁ ଦଳରେ ଚାରିଜଣ ଓଡ଼ିଆ ଖେଳାଳି ସାମିଲ ରହିଥିଲେ। ଆନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରି ଓଡ଼ିଶାକୁ ଗର୍ବିତ କରିଥିବା ରାଜ୍ୟର ଏହି ଦୃଷ୍ଟିବାଧିତ ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କରିବା ସହ ପୁରସ୍କୃତ କରିଛନ୍ତି। ସେମାନେ ହେଲେ ପଦ୍ମିନୀ ଟୁଡୁ, ବାସନ୍ତୀ ହାଁସଦା, ଝିଲି ବିରୁଆ ଓ ଫୁଲ ସୋରେନ। ଏହି ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ଲକ୍ଷ ଲେଖାଏଁ ଟଙ୍କାର ଅର୍ଥରାଶି ପ୍ରଦାନ କରିଛନ୍ତି। ଠିକ୍ ସେହିପରି ଭାରତୀୟ ପୁରୁଷ ଦଳ ଫାଇନାଲରେ ପରାଜିତ ହୋଇ ରନର୍ସ ଅପ୍ରେ ରହିଥିଲେ। ଭାରତୀୟ ପୁରୁଷ ଦଳରେ ଓଡ଼ିଶାରୁ ତିନି ଜଣ ଖେଳାଳି ଯଥା ମହମ୍ମଦ ଜାଫର ଇକବାଲ, ନକୁଳ ବଡ଼ନାୟକ ଓ ପଙ୍କଜ ଭୁଏ ପ୍ରତିନିଧିତ୍ୱ କରିଥିଲେ। ଏମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଲକ୍ଷ ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଛନ୍ତି। ଅନେକ ବାଧାବିଘ୍ନ ସତ୍ତ୍ୱେ ସେମାନଙ୍କର ଚମତ୍କାର ପ୍ରଦର୍ଶନ ବଳରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି ଓ ଏମାନଙ୍କ ପାଖରେ ଥିବା ପ୍ରତିଭା, ତ୍ୟାଗ ଓ କଠିନ ପରିଶ୍ରମ ରାଜ୍ୟର ସମସ୍ତ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।